ଧୂପ ଦୀପ କର୍ପୂର ବାସ୍ନାରେ ମହମହ ହେଉଛି ମନ୍ଦିର। ଶଙ୍ଖ ହୁଳୁହୁଳି, ଘଣ୍ଟ ଘଣ୍ଟା ମୋହୁରି ଶବ୍ଦରେ ପ୍ରକମ୍ପିତ ହେଉଛି ନଗର। ଚୈତ୍ର ମେଳାର ଶେଷ ଦିନରେ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ହଜାର ହଜାର ଭକ୍ତଙ୍କ ସମାଗମରେ ସବୁଆଡୁ ଭକ୍ତିମୟ ପରିବେଶ। ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ ଲାଗି ପରେ ରୀତିନୀତିରେ ସମ୍ପନ୍ନ ହେଉଛି ପୂଜାର୍ଚ୍ଚନା। ବାସନ୍ତୀ ଦୁର୍ଗା ବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପିଲାଙ୍କ ମୁଣ୍ଡନ କରି ମାନସିକ ପୂରଣ କରୁଛନ୍ତି ବ୍ରତଧାରୀ। ଏହାଦ୍ୱାରା ମା ତାରାତାରିଣୀ ଶିଶୁମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି।
ନବଦିନାତ୍ମକ ଯେଉଁ ପୂଜା ଚାଲିଥିଲା, ବାସନ୍ତିକ ଦୁର୍ଗା ରୂପରେ ମାଆଙ୍କୁ ବେଶ କରାଯାଇଥିଲା। ତାପରେ ସମସ୍ତ ମହାଆଳତୀ ପରେ ସମଗ୍ର ଭକ୍ତମାନେ ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସେ ମାଆଙ୍କ ଦର୍ଶନ ଚାଲିଛି।
ପ୍ରତିବର୍ଷ ଭୋର 4ଟାରୁ ଆସି ପହଞ୍ଚୁ ଆଉ ମାଆଙ୍କର ପ୍ରଥମ ମଙ୍ଗଳ ଆଳତି ଦେଖୁ। ଆଉ ପ୍ରଥମେ ମଙ୍ଗଳ ଆଳତି ଦେଖିଲା ପରେ ସତେ ଯେମିତି ମା ଆମକୁ, ମାଆଙ୍କୁ ଦେଖିଲା ପରେ ଆମର ପେଟ ପୁରିଯାଏ ଆଉ ଆଖିରୁ ଲୁହ ବି ଝରି ଆସେ।
ଆଦିଶକ୍ତି ମାଆଙ୍କ ଦର୍ଶନ ହେବାଟା ଭାଗ୍ୟର କଥା। ଏତେ କଷ୍ଟରେ ଯେମିତି ବି ହଉ ସମସ୍ତଙ୍କୁ ଦର୍ଶନ ହେଉଛି, ସବୁ ଭଲସେ ଆସୁଛନ୍ତି, ସବୁ ମାନେ ମ୍ୟାନେଜମେଣ୍ଟ ବି ଠିକ୍ ଅଛି, ଏତେ ଭିଡ଼ ନାହିଁ, ମ୍ୟାନେଜ୍ ହେଉଛି ଆଉ ବହୁତ ଶାନ୍ତି ଲାଗିଲା।
ଶେଷ ଦିନରେ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ମନ୍ଦିର ପରିଚାଳନା ଟ୍ରଷ୍ଟ ଓ ପ୍ରଶାସନ। ଖରା ହେଉଥିବାରୁ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଉଛି। 24 ଘଣ୍ଟିଆ ବିଦ୍ୟୁତ୍ ସହିତ ଗହଳି ରୋକିବାକୁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। 7 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା ବେଳେ 2 ଜଣ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଓ ଜଣେ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ସୁରୁଖୁରୁରେ ବର୍ତ୍ତମାନ ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏଠି ଲୋକାଲ ତହସିଲଦାର ମଧ୍ୟ ଆମର ଅଛନ୍ତି, ଆମର ଏସ୍ପି, କଲେକ୍ଟର ସାହେବ ସବୁ ଅଛନ୍ତି। ଆଉ ଯାତ୍ରା ସୁରୁଖୁରୁରେ ବର୍ତ୍ତମାନ ଚାଲିଛି।
ଗଞ୍ଜାମ ଜିଲ୍ଲାର ରତ୍ନଗିରି ପର୍ବତ ଶିଖରରେ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ମା ତାରାତାରିଣୀ। ଦେଶର 51ଟି ତନ୍ତ୍ରପୀଠ ମଧ୍ୟରୁ ଅନ୍ୟତମ ମା ତାରାତାରିଣୀଙ୍କ ପୀଠ। ପ୍ରତିବର୍ଷ ଚୈତ୍ର ମାସ ଆସିଲେ ଉତ୍ସବ ମୁଖର ହୋଇପଡ଼େ ମାଙ୍କ ପୀଠ। ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।